Morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ବହୁତ ସ୍ପେଶାଲ୍ ଅଛି, କାହିଁକିନା ଆଜି ମାଆଙ୍କର, ମାନେ ଆମ ଗୁରୁବାର ଓଷାର ଥାର୍ଡ଼ ପାଳି, ତା ସହିତ ଆଜି ମମିଙ୍କର ବି ଜନ୍ମଦିନ ଅଛି। ସେଥିପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, କ'ଣ କ'ଣ ଆଗକୁ ହେଉଛି ସେଇଟା ଆପଣମାନେ ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ତେବେ ଚାଲନ୍ତୁ ଟିକେ ପଛକୁ ଫେରିଯିବା। ମୁଁ ତ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି। ତ ମର୍ଣ୍ଣିଂରେ ମୁଁ ସବୁ କ'ଣ କରିଥିଲି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମାଆଙ୍କର ପୂଜାଟା ବି ହେଇଥିଲା। ଚାଲନ୍ତୁ ଟିକେ ପଛକୁ ଫେରିଯିବା।
ଆଜି ସକାଳୁ ନାନୀ ଏଠି ଆମର ଆଜି ଚା କରିବା କାମରେ ଲାଗିଛି। ଆଜି ୱିଶ୍ କରୁଛୁ ମମି। ଯାଉଛୁ ମମିଙ୍କୁ ୱିଶ୍ କରିକି ଆସିବ। ଆଜି ମମିଙ୍କ ବର୍ଥଡେ। ଏଇଟା କ'ଣ କ୍ଷୀର?
ଫ୍ରିଜରେ ରହିଛି।
ହଁ। ମମି କାହାନ୍ତି? ମମି ଏଠି ଆମର ଅଛନ୍ତି। ମମି ଗୁରୁବାର ପାଇଁ ରେଡ଼ି ହେଲାଣି। Happy birthday.
Thank you.
ମୁଁ ଫାଷ୍ଟ ୱିଶ୍ କରିଛି।
ତୁ ଫାଷ୍ଟ ୱିଶ୍ କରିଛୁ।
ମୁଁ ରାତି 12ଟାରେ କରିଥିନି।
ରାତି 12ଟାରେ କରିଛୁ।
ଆଉ ମମି ତୁ ଗଧୁଣଟା କରିନ, ମୁଁ ଫାଷ୍ଟ କରିଛି। ତାପରେ ଏବେ ଜଷ୍ଟ ମୁଁ ଉଠିକି ଆସିଛି, ଉଠିକି ଆସିକି ପୁଣି ୱିଶ୍ କଲି। ମୁଁ ତୁ ନା ମୁଁ ପକେଇନି ମନେ। ଆଜି ବି ମାଆଙ୍କର ଗୁରୁବାର ଓଷା ଅଛି, ଆଜି ଥାର୍ଡ଼ ପାଳି। ତ ଆଜି କ'ଣ ହେଉଛି ଆପଣମାନେ ଦେଖିବେ ସବୁ। ମମି ତ ଗାଧେଇକି ଆଇଲେଣି, ଏବେ ପୂଜା କରିବେ।
ତ ଏଇଠି ଆମର ମମି ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ସାରିକି ଆସିଯାଇଛନ୍ତି ମାଆଙ୍କର ପୂଜା କରିବା ପାଇଁ। ଆଉ ଏଇଠି ବର୍ତ୍ତମାନ ମାଆଙ୍କୁ ମୁହଁକୁ ସଫା କରିଦେଉଛନ୍ତି, ମାନେ ତାଙ୍କୁ ଗାଧେଇ ଦେଉଛନ୍ତି। ତ ଆଜି ଯେହେତୁ ଗୁରୁବାରର, ମାନେ ମାର୍ଗଶିର ମାସ ଗୁରୁବାରର ଥାର୍ଡ଼ ପାଳି ଅଛି, ତ ମା ମମି ସେଥିପାଇଁ ସକାଳୁ ସକାଳୁ ଆମର ମାଆଙ୍କୁ ପୂଜା କରିଦେଉଛନ୍ତି। ଆଉ ମାଆଙ୍କୁ ଆଜି ନୂଆ ଶାଢ଼ୀ ବି ପିନ୍ଧାଯିବ, କାହିଁକିନା ଯେହେତୁ ପ୍ରଥମାଷ୍ଟମୀରେ ମାଆଙ୍କ ପାଇଁ ନୂଆ ଶାଢ଼ୀ ଆସିଥିଲା, ତ ସେଇଟା ଆମର ଖାଲି ମମି ଏମିତି ଉପରେ ରଖିଦେଇଥିଲେ, ପିନ୍ଧେଇ ନଥିଲେ। ତ ସେଇଟା ଆଜି ମମି ପିନ୍ଧେଇବେ। ସେଥିପାଇଁ ପ୍ରଥମେ ସବୁ ଏ ଯେଉଁ ମାଳ ଗୁଡ଼ାକ ବାହାର କରିଦେଉଛନ୍ତି, ନହେଲେ ପିନ୍ଧେଇ ହେବନି। ତ ଏଠି ମମି ପୁରା ବାହାର କରିଦେଇଛନ୍ତି ସବୁ ମାଳ ଗୁଡ଼ାକ। ତାପରେ ଏଇଠି ବର୍ତ୍ତମାନ ମାଆଙ୍କୁ ପିନ୍ଧେଇ ଦେବେ ଶାଢ଼ୀ। ତ ଏଇଟା ଆମ ଓଡ଼ିଆ ଘରର ପୂଜା, ଏମିତି ହିଁ ଆମର ପୂଜା ହୁଏ। ତ ଆପଣମାନଙ୍କର କେମିତି ହୁଏ? ସମସ୍ତଙ୍କର ପ୍ରାୟତଃ ଏମିତି ମାଣବସା ଗୁରୁବାର ଓଷା ହୁଏ। ତ ମମି ଏଠି ଆମର ମାଆଙ୍କୁ ସିନ୍ଦୁର ଲଗେଇ ଦେଉଛନ୍ତି ଆଉ ଚନ୍ଦନ ବି ଲଗେଇ ଦେଉଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ମାଆଙ୍କର ଆମର ଏମିତି ପୂଜା ଚାଲିଛି। ତ ତା ଭିତରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆସିଛି ମାଆଙ୍କ ଲୁଗାଟା, ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ରେଡ଼୍ କଲର୍, ପୁରା ନାଲି କଲର୍, ବହୁତ ସୁନ୍ଦର ଲାଗୁଛି। ତ ମମି ଆମର ବର୍ତ୍ତମାନ ମାଆଙ୍କୁ ନୂଆ ଶାଢ଼ୀ ପିନ୍ଧେଇ ଦେଲେ। ଏଇଠି ଆମର ପୁରା ରେଡ଼ି କରିଦେଲେ, ମାଆଙ୍କୁ ପୁରା ସଜେଇ ଦେଇଛନ୍ତି। ତ ୟା ପରେ ଫୁଲ ଦିଆଯିବ, କାହିଁକିନା ପୁରା ସକାଳୁ ସକାଳୁ ଉଠି ପଡ଼ୁଛନ୍ତି, ଫୁଲଟା ସେଠି ତୋଳି ହେଉନି, ସେଠି ରୋଡ଼ ସାଇଡ଼୍ରେ ଅଛି, ସେଥିପାଇଁ ଟିକେ ଦିନ ହେଲେ ତୋଳିକି ଦିଆଯାଉଛି। ଆଗରୁ ଖାଲି ଏମିତି ଗେଣ୍ଡୁ ଫୁଲଟା ଟିକେ ମମି ଲଗେଇଦେବେ, ପରେ ବାପା ଫୁଲ ତୋଳିଲେ ସେ ବୋଉ ତାରିକା ସଜେଇ ଦିଅନ୍ତି। ତ କେମିତି ଲାଗୁଛି କହିବେ କମେଣ୍ଟରେ ମାଆଙ୍କର ଏ ଯେଉଁ ନୂଆ ଶାଢ଼ୀଟା, ଆଉ ଆମର ମମି କେମିତି କ'ଣ ସଜେଇଛନ୍ତି ସେଇଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ନିହାତି ଭାବେ ଜଣେଇବେ। ତ ଏଇଠି ଆମର ହେଇଗଲା। ତ ମମି ତାପରେ ଗୋଟେ ପରେ ଗୋଟେ ମାଳ ଆମର ମାଆଙ୍କୁ ପିନ୍ଧେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବି ମାଳ ଗୁଡ଼ାକ। ଆଉ ମୁଁ ଏଇଠି ବର୍ତ୍ତମାନ ଗେଣ୍ଡୁ ଫୁଲରେ 2ଟା ମାଳ ତିଆରି କରିଥିଲି ସକାଳେ ମାଆଙ୍କ ପାଇଁ। ଗୋଟେ ସେଠି କଳସରେ ଲାଗିବ ଆଉ ଗୋଟେ ଏଠି ମାଆଙ୍କ ପାଖରେ ଲାଗିବ। ସେଥିପାଇଁ ମୁଁ 2ଟା ଗେଣ୍ଡୁ ଫୁଲରେ ମାଳ ତିଆରି କରିଥିଲି। ଛୋଟ ଛୋଟ ଟିକେ ହେଇଗଲା, କାହିଁକିନା ମୋତେ ଲାଗିଲା ବଡ଼ ହେବ, ତ ମୁଁ ଜାଣିପାରିଲିନି। ଆଉ 15ଟା ଲେଖାଏଁ ଫୁଲ ଦେଇକି ମୁଁ କରିଥିଲି, କିନ୍ତୁ ତଥାପି ଟିକେ ଛୋଟ ହେଇଗଲା। ଆରଥରକୁ ଟିକେ ବଡ଼ଟେ କରିଦେବି। ଆଉ ତ ଆମର ଚାଲିଛି ଏଠି ମାଆଙ୍କର ସଜାସଜି। ବହୁତ ଖୁସି ଲାଗୁଛି ସକାଳୁ ସକାଳୁ ଏମିତି ଉଠିକି। ଆଉ ଗୋଟେ ପାଳି ପରେ ସରିଯିବ, ତାପରେ ପୁଣି ଗୋଟେ ବର୍ଷ ପରେ ମାଆଙ୍କର ପୂଜା ଆସିବ। ଆପଣମାନଙ୍କ ଘରେ ବି ଏମିତି ସକାଳୁ ସକାଳୁ ପୂଜା ହେଉଥିବ।
ଆମର ମମି ଏଠି ବର୍ତ୍ତମାନ ସଜେଇ ଦେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଗୁନ୍ଥି ଦେଇଛନ୍ତି। ଭୋଗ ଲଗାଯିବ ଆମର। ମୁଁ ଏଇଠି ଆଳତି ରଖିଛି ସଜେଇ। ଆପଣମାନେ ଦେଖିଲେ କ'ଣ ସବୁ ସକାଳୁ ସକାଳୁ ହେଇଥିଲା ଆଉ ପୂଜାପୂଜି କେମିତି ସବୁ ହେଇଥିଲା। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ମମିଙ୍କର ବର୍ଥଡେ ବି ଅଛି, କିଛି ହେଉଛି କି ନାହିଁ, ତ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ଏଇଠି ବର୍ତ୍ତମାନ 2 ଟଙ୍କିଆ ଆସିଯାଇଛି ବିସ୍କୁଟ ଖାଇ ଖାଇକି। ଇସ୍, ଏମିତି ଏମିତି ଚାଲୁଛି କି ଚାଲିନି, ମାନେ ପୁରା କ'ଣ ଠେକୁଆ ନା ଯେଉଁ କଙ୍ଗାରୁ। ବିସ୍କୁଟ ଖାଉଛୁ ଖାଉଛୁ, ପାଠ ଟ୍ୟୁସନ୍ ଯାଇନୁ ଆଜି? ତ ଆମର 2 ଟଙ୍କିଆ ବି ବର୍ତ୍ତମାନ ଆସିଯାଇଛି ଆଉ ଟୁଆଁ ବି ଆମର ବର୍ତ୍ତମାନ ବାହାରକୁ ପଳେଇ ଆସୁଛନ୍ତି। ଏଠି ଧାନ ପଡ଼ୁଛି, ପଳିଆ ପଳିଆ, ଇସ୍ ଓଦା ହେଇଛି, ପଳିଆ ପଳିଆଲୁ ମାରିଲୁ ପଳିଆଲୁ। ତ ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖାଯାଉ କ'ଣ ହେଉଛି। ଦୋକାନ ଯିବୁ? ଏ ଟ୍ୟୁସନ୍ ଯାଇନି କି ଆଜି ଚୁଙ୍ଗୁରୁ? ଯାଇଛ ନା? ହେଇନୁ ହେଇନୁ। ମମି ବର୍ତ୍ତମାନ ଆମର ବସେଇ ଦେଇଛନ୍ତି ଆମ ଯେଉଁ ଦହି କ୍ଷୀରି ପାଇଁ, ଏଇଠି ବସେଇଛନ୍ତି, ହେଇଗଲା ପରେ ହେବ। ଆଜି ବହୁତ ଥଣ୍ଡା ଲାଗୁଛି ବାହାରେ, ଏତେ ପବନ ଦେଉଛି, ବହୁତ ଥଣ୍ଡା, ଏତେ ଜୋର ପବନ ଦେଉଛି, ଲଘୁଚାପ ପବନ ଯେ ପୁରା ଥଣ୍ଡା ପୁରା। ତମକୁ ଥଣ୍ଡା ଲାଗୁନି କି ମମି? ତମକୁ କେମିତି ଲାଗୁନି ଥଣ୍ଡା? ମୋତେ ପ୍ରବଳ ଲାଗୁଛି।
ରାତି ସାରା କିଛି କରିହେଉନି, କେମିତି ହେଉଛି ବାପା ରାତିରେ ଉଠେଇ ଦଉଛନ୍ତି ଟିକେ।
ଏଠି ବର୍ତ୍ତମାନ ଭୋଗ ଲଗେଇବା ପାଇଁ ମମି ଆସିଲେଣି ଆଉ କରେଣ୍ଟ ବି ପଳେଇଛି, ସେଥିପାଇଁ ଫୋନ୍ ଲାଇଟ୍ରେ ପୂଜା ହେଉଛି ଆମର। ଆଜି ଯେହେତୁ ମମିଙ୍କର ବର୍ଥଡ଼େ ଅଛି, ମୁଁ ତାଙ୍କୁ ଆଜି ରେଷ୍ଟ ଦେଇଛି। ଆଜି ରୋଷେଇଟା ମୁଁ କରିବି। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ କାଟିକି ରଖିଛି ସାରୁ ଆଉ ନାଡ଼ି ଆଉ ଆଳୁ ତରକାରୀ କରିବି, ଆଉ ଏଇଟା ହେଉଛି ଭଜା ଗୋଟେ କରିବି। ଆଉ ଏଇଠି ମୋର ବର୍ତ୍ତମାନ ମସଲା କଷୁଛି ଆଉ ଏଇଠି ମୁଁ ଭଜା ବି କରିଦେଇଛି। ମୁଁ ଭଜାଟା କରିନେଇଛି, ତାପରେ ଏଇଠି ବର୍ତ୍ତମାନ ମସଲା କଷୁଛି ତରକାରୀ ପାଇଁ। ଏଇଟା ସତରେ ଭାରି କଷ୍ଟ, ସତରେ ମା ମାନେ କେତେ ସତରେ କାମ କରନ୍ତି। ମମି କହୁଥିଲେ, କିନ୍ତୁ ମୁଁ ମନା କଲି, କାହିଁକିନା ଆଜି ଯେହେତୁ ତାଙ୍କ ଜନ୍ମଦିନ, ତାଙ୍କୁ ଟିକେ ରେଷ୍ଟ ଦେବା, ସେଥିପାଇଁ ମୁଁ କରିଦେଲି। ବର୍ତ୍ତମାନ ରୋଷେଇ କରିକି ଆସିଲି ଆଉ ପୁରା ତ ପାଗ ଯେମିତି ଦେଇଛି, ଆପଣମାନେ ଦେଖିପାରୁଥିବେ, ଥଣ୍ଡା ଲାଗୁଛି। କିଛି ମାନେ ବାହାରକୁ ଆସିବାକୁ ଇଚ୍ଛା ହେଉନି। ବୋଉ ସହିତ ଖାଲି ଘୋଡ଼ି ଘାଡ଼ିକି ଶୋଇବାକୁ ଇଚ୍ଛା ହେଉଛି, କାହିଁକିନା ଏତେ ଜୋର ମାନେ ଲଘୁଚାପ ପାଗ, ପବନ ଦେଉଛି ଯେ ଝିପ୍ ଝିପ୍ ବର୍ଷା ବି ହେଉଛି। ତ ମୁଁ ରୋଷେଇ କରିଦେଇ ଆସିଲି, ବାସ୍ ଭାତଟା ଖାଲି ବସେଇଛି, ଭାତଟା ହେଉଛି। ଆଜି କାହିଁ ବୋଉର ଦେଖା ନାହିଁ, ବୋଉ ଆଜି ଆସିନି। ଆସିଛି ବର୍ତ୍ତମାନ। ହଁ, ଫଟୋ ଉଠେଇବା ପୁଣି କହିଥିଲି ଗୁରୁବାର ଶାଢ଼ୀ। ଏ ବାବା, ଚୁଟି ଫୁଟି ଖୋଲି ଫଟୋ ଉଠେଇନେ ସବୁ ପଇସା ମିଳେ ନା? ଇଏ ବୁଝିଛି ଫଟୋ ଉଠେଇନେ ପଇସା ମିଳିବ। ଫଟୋ ଉଠେଇ ବ୍ଲଗ୍ କଲେ, ବ୍ଲଗ୍ କରିଛି ମାନେ ପଇସା ମିଳେନି।
କୋଉଠି ଠିଆ
କୋଉଠି ହବ? ଯୋଉଠି ହଉଛୁ ତୁ ଠିଆ ହବ। ଭଗବାନ, ନା ନୂଆ ଡ୍ରେସ୍ ପିନ୍ଧିନା ବାବାଙ୍କର ଫଟୋଟା ପୁଣି କ୍ୟାମେରାମ୍ୟାନ୍। ସିଏ ବୁଝିଛି କି ଫଟୋ ଉଠେଇନେ ପଇସା ମିଳୁଛି। ତ କୋଉମାନେ ଫଟୋ ଉଠେଇ ପଇସା ପାଉଛ, ତାକୁ କୁହ ସେ ତାର ପଇସା ଦରକାର, ଫଟୋ ଉଠେଇ ପଇସା ନବ। ମମି ଆସ, ତମର ଫଟୋ ଉଠେଇନେ ପଇସା ମିଳେ।
ନା, ମୁଁ
ଫଟୋ ଉଠେଇଲେ କାହିଁ ପଇସା ମିଳେ? ମୁଁ ଗୋଟେ ଭିଡ଼ିଓ କରେ ନା। ସେ ଆଉ ତୁ ପୂଜା କରିସାରିଲୁଣି? ଭୋଗ ଲଗେଇ ସାରିଲୁଣି?
ଭୋଗ ଲଗେଇକି।
ତାକୁ ଗୋଟେ ଚେନ୍ ବାନ୍ଧିଦିଅ।
ଛାଡ଼ି ଦଉଛି।
ହଁ, ଛାଡ଼ିଦେବି। ତରକାରୀଟା ଆଜି ମୁଁ କରିଛି, ଦେଖନ୍ତୁ ଏମିତି ହେଇଛି। ବ୍ଲାଉଜ ଶିଖିଛି। ଆଉ ଭଜା ଗୋଟେ ବି କରିଛି। ଏଇଟା ତମେ ରଖିଥିଲ ତମ ପାଇଁ ଯେଉଁ ଚାଉଳ ନା କ'ଣ କାଲି ପରିବା ଧୋଇଥିଲ। ପୁଅ ଆମର ସେଇଠି ବର୍ତ୍ତମାନ କ୍ରିକେଟ ଖେଳୁଛି। ଆଉ ମମି ଯାଆନ୍ତି, ମମି ଏଇଠି ଥିଲେ, କୁଆଡ଼େ ନାହାନ୍ତି, ତଳେ କାହିଁ ଦେଖାଯାଉନାହାନ୍ତି। ବୋଉ ତାର ଛେଳି ଧରିକି ବୁଲୁଛି ଆହୁରି। ଦେଖନ୍ତୁ କେମିତି ସଞ୍ଜ ହେଲାଣି, ଛେଳି ଧରିକି ବୁଲୁଛି ବିଲରେ। ଦେଖନ୍ତୁ, ବର୍ତ୍ତମାନ 12:30 ହେଇଗଲାଣି। ତ ଆମେ ଟିକେ ମମିଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ରଖିଛୁ, ମାନେ ଆମ ଇଏରେ। ତ ନାନୀ ଆସିଲେ ସେଇଟା ଆମର ଷ୍ଟାର୍ଟ ହେବ। ତ ନାନୀ ଯାଇଛି କେକ୍ ଆଣିବା ପାଇଁ। ତ ମାନେ ସେ କଲେଜରୁ ଆସିଲା ବେଳେ କେକ୍ ନେଇକି ଆସିବେ, ଯେଉଁଟାକି ମମି ଜାଣିନାହାନ୍ତି। ତ ଆମେ ଦେଖିବା ମମିଙ୍କର ମାନେ ରିଆକ୍ସନ୍ଟା କ'ଣ ରହୁଛି। ତ ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁଛନ୍ତି, ତ ଆଗକୁ ବି କରନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ନାନୀ ଆସିଲା ପରେ କ'ଣ ହେଉଛି। ଲୁଚେଇକି ଯିବା, ମମିଙ୍କୁ ସରପ୍ରାଇଜ୍ ଦେଇଦେବା। ଏଇ ବ୍ୟାଗ୍ଟା କାହାର? ମୋର କି ନୂଆ ବ୍ୟାଗ୍? ହଁ, ଶୁଣନ୍ତୁ ଟିକେ, ମମିଙ୍କ ପାଇଁ ଗୋଟେ ଜିନିଷ ଆସିଛି। Happy birthday. ତମ ତ ଗୁରୁବାର ପଡ଼ୁଛି, କିଛି ହବାର ନାହିଁ, ଖାଲି ଗୋଟେ କେକ୍ ଆସିଛି। ଆଉ କେକ୍ କାଟିବା। ମମି ଆମର ଏଠି କ'ଣ କାଟିଲେଣି, କରିସାରନ୍ତୁ, କାଟିବା। ଏଇ ବ୍ୟାଗ୍ଟା ହେଇଛି ତମ ପାଇଁ, ପରିବା ଆସିଛି ତା ସହିତ ଫ୍ରି। ହଉ, ଆମର ବାପା ବେଲୁନ ନେଇ ଆସିଛନ୍ତି, ତ ବେଲୁନ ଫୁଙ୍କିଦେବା।
No, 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 no.
ଏଠି ଆମର ବନେଇଲେଣି ପୁରୀ। ଜନ୍ମଦିନ ତାଙ୍କର, କିନ୍ତୁ ସିଏ ବନଉଛନ୍ତି, କିନ୍ତୁ ସିଏ ବି ଖାଇବେନି। ଆଜି ଯେହେତୁ ଗୁରୁବାର, ତ ଆମେ ଖାଲି ଖାଇମୁ, ସେ ଖାଲି ବନଉଛନ୍ତି ପୁରୀ। ଆଉ ତା ସହିତ ଏଠି ଆମର ତରକାରୀ ହେଇଛି ଚଣା। ଏଇଟା କେଉଁଟା ମମି? ହଁ, ଯେଉଁ ଡାଲି, ବୁଟ ଡାଲି ତରକାରୀ। ଏଠି ଆମର ମ୍ୟାଡ଼ାମ୍ ମାନେ ଶୋଇଛନ୍ତି। ଇସ୍, ଭିଆ ବିଡ଼ା ତ ତା ଗୁଡ଼ ତେଲ। ବାବା ବାବା, ସୋରିଷ ତେଲ ନା ଫୁଟେଇକି, ରସୁଣକୁ ଫୁଟେଇକି ଲଗା ହଉଛି।
ମୁଁ ଯେ ତାର ଡେଲି ଲଗଉଛି।
ଡେଲି ଲଗେଇଲୁ, ସିଏ ସାନ ବେଟା, ସିଏ କ'ଣ ଲଗେଇବ?
ଆଉ ତଳ ପାଉଲ ମାରିବେ, ଥଣ୍ଡା ହେଇଗଲାଣି।
ହଁ, ନିହାତି ନା। ଇସ୍, ଏତେ ବଡ଼ ମାଲିସକୁ ବାବା, ତ ଟ୍ୟାଲେଣ୍ଟ ପୁରା ଖଞ୍ଜା ହେଇଛି।
ଆଉ ତୋ ଭଳିଆ ନା?
ମାନେ?
ତୁ ଦିନେ ଖଣ୍ଡେ ମାରିଛୁ ନା?
ମୁଁ କାଇଁ ମାରିବି? ତୁ ମାରି ଦେଇଥିଲୁ ନା? ଦିନେ ମାରି ଦେଇଥିଲି ନା ମୁଁ। ବାବୁଲି, ୟା ପରେ ମୋର।
ଏଇ ମୁଁ କେତେ ଟଙ୍କା ଟିକେ ଭଡ଼ା ଦେଇଥିଲି? 120 रुपया ना?
ହଁ, 20।
देगा तो मैं गुड़ घसेगा।
हाँ, गुड़ घसेगा, मैं दूंगा।
नहीं नहीं दोगा तो गुड़ घसेगा नहीं। ତେଲ ମାଲିସ କରିବୁ ତ?
ହଁ।
120 ଟଙ୍କା।
ଓକେ।
121 ଟଙ୍କା ଦେମି କର।
ଗୁଡ଼ ଘଷିତେ ନା ନା, ମୁଁ ସେ 21 ଟଙ୍କା ନେବିନି।
ହଉ।
ମୋର ପଇସା ମାନେ ପଇସା, 121, 20 ମାନେ 20।
20 କର କଣ୍ଟା ଧରା। ହଉ, ଠିକ୍ ଅଛି, 120 ଦିଆଯିବ।
ଆଉ ଗୁଡ଼ ଘଷିବା ମାନେ ଆଉ ଯଦି 260।
ଓକେ।
ଆଉ ଯଦି ମଥା
ଆମେ ଏଇଠି କେକ୍ଟା ବର୍ତ୍ତମାନ ଖୋଲିଦେବା। ବେଲୁନ୍ ଆମର ଏଠି ଚାରିଟା, ଆଉ ଦୁଇଟା ଫାଟିଯାଇଛି। ମମି, ଆସୁନ।
ମୁଁ ଖୋଲିବି।
ବାପାଙ୍କୁ ଡାକ। କେକ୍ଟା ଦେଖିବା, ଆମର ଛୋଟା ସା ପୁରା କୁନିସା ଗୋଟେ କେକ୍ ଆସିଛି।
ଆମେ ଖାଲି ନିଜେ ଖାଇବା।
ଆମେ ନିଜେ
ଆମର ଗୋଟେ ଖାଇବା ପାଇଁ ଇଚ୍ଛା ହେଲା।
ହୁଁ, ଚକୋଲେଟ୍। ଧୀରେ କାଢ଼େ, ଏଇପଟେ ଅଠା ଲାଗିବ।
Mini cake.
Wow, cute cute size. ସେଠି ଲାଗିଛି, ଟାଣି ଦେ, ଉପରକୁ ଟେକି ଦେ।
ର ର, ମୁଁ କାଟୁଛି ତ।
ଭଲ ହେଇଛି ନା?
କେମିତି ହେଇଛି କହିବେ। ମମି ଲେଖା ହେଇଛି ତା ଦେହରେ।
ରାତି 12ଟାରେ ଆସିକି।
କାଢ଼।
କୋଉଠି?
କପଡ଼ା ସବୁ ଲୁଚୁଛନ୍ତି, ସେ ଜଗିକି ବଇଛନ୍ତି, ଥିଲା ଛାଡ଼ିନି କିସ୍ତିଗଲା।
ଫଟୋ ଉଠା ଚାଲିଛି ମମିଙ୍କର।
ଦେଖ ମମିଙ୍କ ଗିଫ୍ଟ।
ଆମର ଖାଲି
ମମିଙ୍କ ପାଇଁ ଆସିଛି ଏଇଟା ଗୋଟେ ବଢ଼ିଆଟେ। କ'ଣ ଏଇଟା? ପପକର୍ନ। ତୁ ଦେଇଛୁ? ତୁ ଦେଇନୁ, ଭୁଲ, ମିଛ କଥା।
ହଁ, ଏଇ ତ। ଦେଖିଆ, ଫଟେଇକି ଦେଖିବା କେମିତି କ'ଣ ଫୁଟୁଛି। ଏଇଟା ନଗେଇଦେ, ନଗେଇଦେ, ତା ଉଠେଇଲେ ଭାଙ୍ଗିବ।
ସେ ସାଙ୍ଗେ ସାଙ୍ଗେ ଜଳିବ ଏଇନା। Happy birthday to you, happy birthday to you. ତିନିଟା ନା, ସେଥିପାଇଁ ଯୋଗେଇଦେ। ମମି, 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 ୱାଇ କାଟିଦେଲ କାହିଁକି?
ମତେ।
ଏସ୍ ଟୁ you. ତୁ ଫୁଟା, ଛୁଞ୍ଚିରେ ଫୁଟଉଛୁ ନା ଡିଆସିଲ ମାରି ଫୁଟଉଛୁ?
ଅବେ, ମିଠା ନୁହେଁ।
ନା ନା, ତମେ ଖାଅ, ମୁଁ ପଛରେ ଖାଇବି, ଏଇନା ଖାଇବି।
ତ କେମିତି ଲାଗିଲା କହି କେକ୍ଟା ଖାଇଦଉ।
ଲାଗୁଛି ନାଇଁ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଟିକେ ଛୋଟ ହେଇଗଲା ନା?
ସମସ୍ତଙ୍କୁ ଖୁଆଇ ଦଉଛି ଏଠି।
ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ଜୟ ଜଗନ୍ନାଥ।